Welcome students. So ଆଜି ଡିସ୍କସ୍ କରିବା linear inequalities or inequations. So first ଆମେ ଦେଖିବା ଯେ what is କାହାକୁ ଆମେ ଇନଇକ୍ୱାଲିଟିଜ୍ ବା ଇନଇକ୍ୱେସନ୍ସ ବୋଲି କହିବା। ଫାର୍ଷ୍ଟ ଦେଖ, ଆମେ ସ୍କୁଲରେ ପଢ଼ୁଥିଲେ ଇକ୍ୱାଲିଟି ଅର୍ ଇକ୍ୱେସନ୍ ବା ଇକ୍ୱାଲିଟିରୁ ଇକ୍ୱେସନ୍ସଟା ଆସିଛି। ତ ଇକ୍ୱାଲିଟି ଆମେ କାହାକୁ କହିବା? ସପୋଜ୍ ଆମେ ଗୋଟେ କହୁଛେ x is equal to 5। ସେଇଟା କ'ଣ ଆମେ ୟୁଜ୍ କରିଛେ? ଗୋଟେ ଇକ୍ୱାଲ୍ ସିମ୍ବଲ୍ ୟୁଜ୍ କରିଛେ। ତାହେଲେ ଆକୁ ଆମେ କହୁଛେ ଗୋଟେ ଇକ୍ୱେସନ୍ ବା ଇକ୍ୱାଲିଟି ଆମେ କହିପାରିବା, ଇକ୍ୱାଲିଟି ହୋଲ୍ଡସ୍। ସପୋଜ୍ ମୁଁ ଏବେ କହିବି find the value of x if x plus 1 is to 4, ତାହେଲେ ଆମେ କ'ଣ କହିବା? X is equal to 4 minus 1, that is equal to 3. Suppose ବା ଏମିତି କହିବି solve the equation x plus 1 is to 10, ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 10 minus 1 is to 9. ତାହେଲେ ଏବେ ଆମେ ଏଠି ଡିସ୍କସ୍ କରିବା ଇନଇକ୍ୱାଲିଟିଜ୍ କାହାକୁ କହିବା ବା ଇନଇକ୍ୱେସନ୍ସ କାହାକୁ କହିବା ନା, ଯଦି ଆମର ଏଇଭଳିଆ symbol, greater than symbol, less than symbol ବା greater than equal to symbol ବା less than equal to symbol, ଏଇଭଳିଆ ଏଇ ଚାରିଟା ସିମ୍ବଲକୁ ଆମେ କହୁ ଇନଇକ୍ୱେସନ୍ସ ବା ଇନଇକ୍ୱାଲିଟିଜ୍। ଆଧରୁ ଏଇ ଯେଉଁ greater than and less than ସିମ୍ବଲଟାକୁ ଆମେ କହୁଛେ ଷ୍ଟ୍ରିକ୍ଟ ଇନଇକ୍ୱାଲିଟିଜ୍ ବା strict inequations, and greater than equal to, less than equal to ଆମେ କହୁଛେ ସ୍ଲାକ୍ ଇନଇକ୍ୱାଲିଟିଜ୍। ସୋ ଆମେ ଗୋଟେ ଏକ୍ଜାମ୍ପଲ୍ ଏଠି ଦେବା। ଦେଖ, ସପୋଜ୍ ଗୋଟେ ମୁଁ ଇନଇକ୍ୱାଲିଟିକୁ ଦେଉଛି, ସଲ୍ଭ କରିବା ପାଇଁ କହୁଛି, solve x plus 1 greater than 5। ତାହେଲେ ଆମେ ଏବେ କ'ଣ କହିବା ନା ଏକ୍ସ is equal ଆମେ ଯେଉଁ ସରି ଆମର ଯେଉଁ ନ୍ୟୁମେରିକାଲ ପାର୍ଟଟାକୁ ରାଇଟ୍ ସାଇଡ଼୍କୁ ନେଇଯିବା। ତ ଏକ୍ସ ଇକ୍ୱାଲ୍ କ'ଣ ହେବ? 5 minus 1, that is x greater than 4. Student, ସେଠି ଗୋଟେ ଡିଫରେନ୍ସ ଦେଖ। ଇକ୍ୱାଲିଟି ବା ଯେଉଁଠି ଇକ୍ୱେସନ୍ ଦେଇଛି, ସେଇଠି ଆମର କ'ଣ ହେଉଛି ସଲ୍ୟୁସନ୍? ଦେଖ, ଏଇଠି କ'ଣ ଅଛି? ଗୋଟେ ସଲ୍ୟୁସନ୍ ଆସିଛି, ଗୋଟେ ସଲ୍ୟୁସନ୍। ଏକ୍ସର ଭ୍ୟାଲୁ କେତେ ଆସିଛି? 9 ଆସିଛି। That means ମୁଁ ଯେତେବେଳେ କହୁଛି solve x plus 1 is 10, ତାହେଲେ ଏକ୍ସର ଭ୍ୟାଲୁ କେତେ ଆସୁଛି? 9 ଆସୁଛି। ତାମାନେ ଏଇ ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁ କେବଳ 9 ହିଁ ହେଇପାରିବ, x is equal to 9 ହିଁ ହେଇପାରିବ। ବଟ୍ ଏଠି ଗୋଟେ କଣ୍ଡିସନ୍ ଦେଖ, ଯେତେବେଳେ ମୁଁ କହୁଛି solve the equation x plus 1 greater than 5, that means x greater than 5 minus 1, that is x greater than 4. ତାମାନେ ଏଇଠୁ ଆମେ ସଲ୍ୟୁସନ୍ କ'ଣ ପାଉଛେ? ଏକ୍ସର ଭ୍ୟାଲୁ 4ରୁ ଅଧିକା ଆମେ ନେଇପାରିବା, 4, 4.1, 4.5, 4.5, ଏମିତି ଇନଫିନିଟି ନମ୍ବର ଅଫ୍ ସଲ୍ୟୁସନ୍ସ ଆସିପାରିବ। ଯେଉଁଠି ଯଦି ଆମେ ନମ୍ବର ଲାଇନ୍ରେ ଡ୍ର କରୁଛେ, ଏଠି ଦେଖ, ନମ୍ବର ଲାଇନ୍ରେ ମୁଁ ଡ୍ର କରିଛି, ଏଇଟା ମାଇନସ୍ ଇନଫିନିଟିରୁ plus infinity, 0, 1, 2, 3, 4। ଏଠି କ'ଣ ଦେଉଛି? X greater than 4. Greater than 4 ମାନେ ଇଆଡ଼କୁ ଆମେ ଆସିବା, 4ରୁ ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବା। ତାହେଲେ ଆମେ କହିପାରିବା x belongs to 4, simple bracket, close bracket, open bracket ଆମେ ୟୁଜ୍ କରୁଛେ, 4 କମା ଇନଫିନିଟ୍। ତାମାନେ ଏକ୍ସର ଭ୍ୟାଲୁ 4ରୁ, 4 ହେଇପାରିବନି, ବଟ୍ 4ରୁ ଅଧିକା ଯେକୌଣସି ଭ୍ୟାଲୁ ଆମେ ନେଇପାରିବା, 5 ନେଇପାରିବା, 6 ନେଇପାରିବା, ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ନେଇପାରିବା। ବଟ୍ ଇକ୍ୱେସନ୍ରେ କ'ଣ ଆସୁଛି ଦେଖ, ଗୋଟେ ସଲ୍ୟୁସନ୍ ଆସୁଛି, ଗୋଟେ ଆସିପାରେ, ମାତ୍ର ଗୋଟିଏ ଆସୁଛି। ବଟ୍ ଏଠି ଇନଇକ୍ୱେସନ୍ସ କ'ଣ ଆସୁଛି? ନମ୍ବର ଅଫ୍ ସଲ୍ୟୁସନ୍ସ ଆସିପାରୁଛି। That means ଏକ୍ସର ଭ୍ୟାଲୁ 4ରୁ ଉପରକୁ ଇନଫିନିଟି ପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିଏ ନମ୍ବର ବା ଯେତେ ଗୁଡ଼ିଏ ଡିଜିଟ୍ସ ବା ଯେତେ ଗୁଡ଼ିଏ ରିଏଲ୍ ନମ୍ବର୍ସ ଆମେ ନେଇପାରିବା। So this is the difference between inequations and equations. ଇକ୍ୱେସନ୍କୁ ଆମେ କହୁଛେ ଇକ୍ୱାଲିଟି ଆଣ୍ଡ ଇନଇକ୍ୱାଲିଟିଜ୍ ବା ଇନଇକ୍ୱେସନ୍ସ ଆମେ କହୁଛେ ଏଇ ଚାରିଟାକୁ, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ସିମ୍ବଲକୁ। ତାପରେ ଆମର ଇମ୍ପୋର୍ଟାଣ୍ଟ ଏଇଠି ଗୋଟେ ଡିସ୍କସ୍ ଆମେ କରିବା ଯେ ଗୋଟେ ଇନଇକ୍ୱାଲିଟିଜ୍କୁ ସଲ୍ଭ କେମିତି କରାଯାଏ। ତା ପାଇଁ ଆମେ ତିନିଟା ରୁଲ୍ ଆମେ ୟୁଜ୍ କରୁଛୁ। ସେ ତିନିଟାକୁ ରୁଲ୍ ଏଠି ମୁଁ ମେନସନ୍ କରୁଛି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପ୍ରୋବ୍ଲେମ୍ କରିବା। ଆଜି କ'ଣ ରୁଲ୍ସ ଗୁଡ଼ା କହିଦେଉଛି। ଏଠି ଗୋଟିଏ ଏକ୍ଜାମ୍ପଲ୍ କେବଳ ଦେଇଛି ଯେ linear inequations ବା ଲିନିୟର ଇନଇକ୍ୱାଲିଟିଜ୍କୁ କେମିତି ସଲ୍ଭ କରାଯାଉଛି। ଗୋଟିଏ ସଲ୍ୟୁସନ୍ ମାତ୍ର ମୁଁ କହିଛି, ବଟ୍ କମିଂ କ୍ଲାସେସ୍ରେ ଆମେ ଉପରେ କିଛି ଅଧିକା ପ୍ରୋବ୍ଲେମ୍ସ କରିବା। ହଁ, ଆଉ ଗୋଟେ ଜିନିଷ ଏଠି କହିଦେବାକୁ ଚାହୁଁଛି, ଲିନିୟର ଆମେ ଇନଇକ୍ୱାଲିଟିଜ୍ ପଢ଼ୁଛେ, ଏଠି ଲିନିୟର ଇନଇକ୍ୱାଲିଟିଜ୍ ପଢ଼ୁଛେ। ଲିନିୟର ଇନଇକ୍ୱାଲିଟିଜ୍ର ମିନିଂ ହେଲା କ'ଣ ନା, ଆମେ ଯେଉଁ ଭେରିଏବୁଲଟା ନେଇଥିବା, ସପୋଜ ଏଠି କହୁଛେ linear inequalities one variable. One ଭେରିଏବୁଲର meaning ହେଉଛି, ସପୋଜ ମୁଁ ତୁମକୁ କହିଲି 2x plus 1 greater than 4, ତାହେଲେ ଏବେ ପଚାରୁଥିବ what is the value of x ଯଦି ମୁଁ ପଚାରିବି। ଆଣ୍ଡ ଏଠି ଦେଖ, ଏକ୍ସର ପାୱାର ଆମ ପାଖରେ କେତେ ଅଛି? 1। ତ ଏକ୍ସର ପାୱାର ଯଦି 1 ଥିବ, ତାହେଲେ ଆମେ କହିବା ଲିନିୟର। ଆଣ୍ଡ ୱାନ୍ ଭେରିଏବୁଲ୍ କାହିଁକି ହେଇଛି ନା, ଏକ୍ସ ହେଉଛି ଗୋଟେ ଭେରିଏବୁଲ୍, ବାକି ତ ସବୁଠି କନଷ୍ଟାଣ୍ଟ ଅଛନ୍ତି। ତ ଏଇ ଇନଇକ୍ୱେସନ୍ସରେ, ଏଇ ଇନଇକ୍ୱେସନ୍ ଯେଉଁ ଦେଇଛି, ଆ ଦେହରେ ଏକ୍ସର ପାୱାର 1 ଅଛି ଆଣ୍ଡ ଗୋଟିଏ variable, that is x, is available here. So that's why it is called linear inequalities of one variable. ଏକ୍ସର power 1 ଥିଲେ ଆକୁ ଆମେ କହିବା କ'ଣ? ଲିନିୟର। ଆଣ୍ଡ ଗୋଟେ ଭେରିଏବୁଲ୍ ଯେଉଁଠି ୟୁଜ୍ କରିଛି, ସେଥିଲାଗି ଆମେ କହୁଛେ linear inequalities of one variable. ଆଉ ଗୋଟେ ମୁଁ କହିବା linear inequalities of two variable. ଦେଖ, ଏଠି ଏକ୍ସର ପାୱାର ବି 1 ଅଛି, ଏଠି ୱାଇର ପାୱାର ବି 1 ଅଛି, ବଟ୍ ଏଠି ଦୁଇଟା ଭେରିଏବୁଲ୍ ୟୁଜ୍ ଅଛି, ଗୋଟେ ଏକ୍ସ ଅଛି, ଗୋଟେ ୱାଇ ଅଛି।
ତ ଏଇଠି ଦୁଇଟା ଭେରିଏବୁଲ୍ ଅଛି ଆଣ୍ଡ ଏକ୍ସର ପାୱାର ୱାନ୍ ଅଛି, ୱାଇର ପାୱାର ୱାନ୍ ଅଛି। ସୋ ସେଥିଲାଗି ଆମେ କହୁଛୁ କ'ଣ ନା linear inequalities of two variable, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଉପରେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। ବଟ୍ ବିଫୋର୍ that, ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା ଯେ ଆମେ କେମିତି how to solve a equations ବା how to solve inequalities using some rules. ଏଠି ତିନିଟା ରୁଲ୍ ଆମେ କହୁଛେ, ସେ ତିନିଟା ରୁଲ୍ ଆମେ ମନେ ରଖିବା। ୱିଥ୍ ଏକ୍ଜାମ୍ପଲ୍ ସହିତ ମୁଁ ଆକୁ ଏକ୍ସପ୍ଲେନ୍ କରୁଛି। ରୁଲ୍ ହେଉଛି କ'ଣ ନା equal numbers may be added or subtracted on both sides of an inequality without affecting the sign of inequality. ମିନିଂଟା ବୁଝ କ'ଣ ନା ମନେକର ମୁଁ ତୁମକୁ ଗୋଟେ ଇନଇକ୍ୱାଲିଟି ଦେଇଛି 2 ଲେସ୍ ଦେନ୍ 5। ଏଇଟା ହେଉଛି ଗୋଟେ ଇନଇକ୍ୱାଲିଟି। ତ ଏବେ ସେ କହୁଛି ଯଦି ଏଇ ପର୍ଟିକୁଲାର ଇନଇକ୍ୱାଲିଟିରେ ଆମେ ବୋଥ୍ ସାଇଡ଼୍ରେ କିଛି ନମ୍ବରକୁ ଆଡ଼୍ କରିବା ବା ସବଷ୍ଟ୍ରାକ୍ଟ କରିବା, ତାହେଲେ ଇନଇକ୍ୱାଲିଟିର ସାଇନ୍ ଉପରେ କିଛି ଚେଞ୍ଜେସ୍ ଆସିବ ନାହିଁ। For example, 2 less than 5 ଅଛି। ଏବେ ମୁଁ କ'ଣ କଲି? ବୋଥ୍ ସାଇଡ଼୍ରେ ଗୋଟେ ଥ୍ରୀ ଆଡ଼୍ କଲି, 2 plus 3 less than equal to କ'ଣ? 5 plus 3। ତ ଏବେ ଦେଖ, 5 is less than 8, 5 is less than 8। ତ କିଛି ଆମର ସିମ୍ବଲ ଉପରେ କିଛି ଏଫେକ୍ଟ ପଡ଼ିଲା ନାହିଁ। ଯଦି ଆମେ ସବଷ୍ଟ୍ରାକ୍ସନ୍ କରିବାକୁ ଚାହିଁବା, 2 ଲେସ୍ ଦେନ୍ 5 ଅଛି, ଆଦେହରେ ଗୋଟେ ମାଇନସ୍ ୱାନ୍ ବୋଥ୍ ସାଇଡ଼୍ରେ ସବଷ୍ଟ୍ରାକ୍ଟ କରିବାକୁ ଚାହୁଁଛି, ତ 2 minus 1 less than 5 minus 1, that is equal to 1 less than 4. ତ ଇନଇକ୍ୱାଲିଟି ହୋଲ୍ଡସ୍, କିଛି ପ୍ରୋବ୍ଲେମ୍ ହେଲାନି। ଟ୍ରୁ ମାନେ ତାମାନେ ଏଇଠି ବି ଟ୍ରୁ ଅଛି ଆଣ୍ଡ ଆମେ ସବଷ୍ଟ୍ରାକ୍ସନ୍ କଲା ପରେ ବା ଆଡ଼ିସନ୍ କଲା ପରେ ମଧ୍ୟ ଇନଇକ୍ୱାଲିଟିର ଭ୍ୟାଲୁଟା କ'ଣ ଅଛି? ଟ୍ରୁ ଆସୁଛି। ସେକେଣ୍ଡ ପ୍ରପର୍ଟିଜ୍ ଆମେ କହୁଛେ କ'ଣ ଦେଖ, ବା ସେକେଣ୍ଡ ରୁଲ୍ଟା, both sides of an inequality can be multiplied or divided by the same positive number without affecting the sign of the inequality. Same example ମୁଁ ଆଉ ଗୋଟେ ଦେଇଛି, -2 less than 5. ତାହେଲେ ଏଠି ସେ କହୁଛି ଯଦି ଆମେ ଏଇ ଇନଇକ୍ୱାଲିଟିର ବୋଥ୍ ସାଇଡ଼୍ରେ କୌଣସି ପଜିଟିଭ୍ ନମ୍ବରକୁ ମଲ୍ଟିପ୍ଲାଏ କରିବା ବା ଡିଭାଇଡ଼ କରିବା, ତାହେଲେ ଇନଇକ୍ୱାଲିଟିର ସାଇନ୍ କିଛି ଚେଞ୍ଜ ହେବ ନାହିଁ। ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ଏଠି କ'ଣ କରିଛି? ମାଇନସ୍ ଟୁରେ ଗୋଟେ ଥ୍ରୀ ମଲ୍ଟିପ୍ଲାଏ କରିଛି ବୋଥ୍ ସାଇଡ଼୍ରେ। -2 into 3 less than 5 into 3, that is -6 less than 15। ତ ଟ୍ରୁ ଅଛି। ବା ଏମିତି ଯଦି ଡିଭାଇଡ଼ କରିବା, ତ ମାଇନସ୍ ଟୁରେ ଗୋଟେ ଟୁ ଡିଭାଇଡ଼ କରିଛି, ଫାଇଭ୍ରେ ଗୋଟେ ଟୁ ଡିଭାଇଡ଼ କରିଛି, that is -1 less than 5 by 2। ତ ଇକ୍ୱାଲିଟି ହୋଲ୍ଡସ୍। ତାହେଲେ ପ୍ରୋବ୍ଲେମ୍ ହେଉଛି କେଉଁ ଜାଗାରେ ଆକ୍ଚୁଆଲି ଆସେ ନା ଯଦି ଆମେ ଥାର୍ଡ଼ କଣ୍ଡିସନକୁ ଯିବା, when the both sides are multiplied or divided by a negative number, then the sign of the inequality is reversed. ଏଇଠି ମିନିଂଟା ବୁଝିବ କ'ଣ ଆମେ କହିବାକୁ ଚାହୁଁଛେ ନା ସପୋଜ ଆମେ କହୁଛେ -2 less than 5। ତାହେଲେ ଏବେ ସେ କହୁଛି ଯେ ଯଦି ଏଇ ଇନଇକ୍ୱାଲିଟିରେ ଆମେ ଗୋଟେ ନେଗେଟିଭ୍ ନମ୍ବରକୁ ମଲ୍ଟିପ୍ଲାଏ କରିବା ବୋଥ୍ ସାଇଡ଼୍ରେ ବା ଡିଭାଇଡ଼ କରିବା, ତାହେଲେ ସାଇନ୍ଟା କ'ଣ ହେଇଯିବ? ରିଭର୍ସড ହେଇଯିବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି କ'ଣ କରିଛି? ମାଇନସ୍ ଟୁରେ ଗୋଟେ ମାଇନସ୍ ଟୁ ମଲ୍ଟିପ୍ଲାଏ କରିଛି, ଏପଟେ ଫାଇଭ୍ରେ ଗୋଟେ ମାଇନସ୍ ଟୁ ମଲ୍ଟିପ୍ଲାଏ କରିଛି। ତାହେଲେ ଏଠି କ'ଣ ହେବ ନା ଲେସ୍ ଦେନ୍ ସିମ୍ବଲଟା ଗ୍ରେଟର ଦେନ୍ ସିମ୍ବଲରେ ଚେଞ୍ଜ ହେଇଯିବ। That is କ'ଣ କଲେ ନା ମାଇନସ୍ ଟୁ ମାଇନସ୍ ଟୁ କେତେ ଅଛି? 4, 4 greater than -10। ଆଉ ଯେଉଁଟା କି ଟ୍ରୁ ହେଉଛି। କିନ୍ତୁ ଯଦି ଏଇଠି ଆମେ ରିଭର୍ସ କରିନଥାନ୍ତେ, ତାହେଲେ this is ଏଇଟା ଟ୍ରୁ ହେଇନଥାନ୍ତା। ତ ସିମ୍ପଲି ଆମେ ଏତିକି ମନେ ରଖିବା, ଇନଇକ୍ୱାଲିଟି କେସ୍ରେ ଥାର୍ଡ଼ କେସ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଗୋଟେ କୌଣସି ନେଗେଟିଭ୍ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା ବା ଡିଭାଇଡ଼ କରିବା ବୋଥ୍ ସାଇଡ଼୍ରେ, ତାହେଲେ ତା'ର ସାଇନ୍ଟା ଚେଞ୍ଜ ହେଇଯିବ। ଗ୍ରେଟର ଦେନ୍ ସାଇନ୍ ହେଲେ ଲେସ୍ ଦେନ୍ ହେଇଯିବ, ଲେସ୍ ଦେନ୍ ସାଇନ୍ ଥିଲେ ଗ୍ରେଟର ଦେନ୍ ହେଇଯିବ। ଏତିକି ପ୍ରୋବ୍ଲେମ୍ କଲା ପରେ ଆମେ ନେକ୍ସଟ କ୍ଲାସ୍ ଏତିକି ମନେ ରଖିବାକୁ ଚେଷ୍ଟା କରୁ। ନେକ୍ସଟ କ୍ଲାସ୍ରେ ଏଇ ପର୍ଟିକୁଲାର ରୁଲ୍ସ ଉପରେ ଆମେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। Thank you.